Welcome students, welcome to my YouTube channel Mamata Educational Point. ତୁମେମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ ଅନୁପୂରକ କୋଣ ଓ ପରିପୂରକ କୋଣ ବିଷୟରେ ଆଲୋଚନା କରିବା। ତୁମେମାନେ ଆଗରୁ ଜାଣିଛ କୋଣ କାହାକୁ କୁହାଯାଏ। ସାଧାରଣ ଆଦ୍ୟବିନ୍ଦୁ ବିଶିଷ୍ଟ ଦୁଇଟି ରଶ୍ମି ଗୋଟିଏ ସରଳ ରେଖାର ଅଂଶ ହୋଇନଥିଲେ ଗୋଟିଏ କୋଣ ସୃଷ୍ଟି କରିପାରିବେ। ଏବେ ଆମେ ଦେଖିବା ଅନୁପୂରକ କୋଣ କାହାକୁ କୁହାଯାଏ। ତୁମେମାନେ ଚିତ୍ରରେ ଏବେ ଦେଖିପାରୁଥିବ କେତୋଟି କୋଣ ଦେଖାଯାଉଛି ତୁମମାନଙ୍କୁ। ଆମେ ଏଠାରେ ଦୁଇଟି କୋଣ ଦେଖିପାରୁଛେ। ଆଉ ଗୋଟିଏ କୋଣ ଯେଉଁଟାକି ସମକୋଣ, ସେଇଟାକୁ ଯଦି ଆମେ ମିଶାଇବା ତିନୋଟି କୋଣ ଆମେ ଦେଖିପାରୁଛେ। କୋଣ ତିନୋଟିର ନାମ କ'ଣ? ଗୋଟେ କୋଣ ହେଉଛି ଆମର ଏଙ୍ଗେଲ ABD, ଅନ୍ୟ କୋଣଟି ହେଉଛି ଆମର ଏଙ୍ଗେଲ DBC। ଏହି ଦୁଇ କୋଣର ମାପ ଯଦି ଆମେ ଯୋଗ କରିଦେବା ତାହେଲେ ଆମକୁ କେତେ ମିଳିଯିବ ନା 90 ଡିଗ୍ରୀ ମିଳିଯିବ। ଯେହେତୁ ଏଇଟା ଗୋଟିଏ ହେଉଛି ସମକୋଣ ବା ଏଙ୍ଗେଲ ABC ହେଉଛି ଗୋଟେ ସମକୋଣ, ଆମେ ଯଦି ଏଙ୍ଗେଲ ABD ଆଉ ଏଙ୍ଗେଲ DBC ର ପରିମାଣକୁ ଯଦି ମିଶାଇ ଦେବା ତାହେଲେ ଆମକୁ 90 ଡିଗ୍ରୀ ମିଳିବ। ତ ଆମେ ଏଠାରେ କ'ଣ ଜାଣିଲେ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ ତେବେ ତାହାକୁ ଅନୁପୂରକ କୋଣ କୁହାଯାଏ। ଏଠାରେ ଏଙ୍ଗେଲ ABD ର ଅନୁପୂରକ ହେଉଛି ଏଙ୍ଗେଲ DBC ଓ ଏଙ୍ଗେଲ DBC ର ଅନୁପୂରକ ହେଉଛି ଏଙ୍ଗେଲ ABD। ବୁଝିପାରିଲ ନା ପିଲାମାନେ ସମସ୍ତେ? ଏଙ୍ଗେଲ ABD ର ଅନୁପୂରକ କୋଣ ହେଉଛି ଏଙ୍ଗେଲ DBC ଓ ଏଙ୍ଗେଲ DBC ର ଅନୁପୂରକ କୋଣ ହେଉଛି ଏଙ୍ଗେଲ ABD। କ'ଣ ପାଇଁ ନା ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଉଛି 90 ଡିଗ୍ରୀ, ତ ପରସ୍ପର ପରସ୍ପରର ଅନୁପୂରକ କୋଣ ବୋଲି ଆମେ କହିବା। ତ ଅନୁପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ଓକେ, ବା 90 ଡିଗ୍ରୀ, ତାହାକୁ ଆମେ କ'ଣ କହିବା? ପରସ୍ପର ଅନୁପୂରକ କୋଣ। ନେକ୍ସଟ, ଏଇ ଚିତ୍ରରେ ମଧ୍ୟ ଦେଖ, ପ୍ରଥମ ଚିତ୍ର ଭଳି ଆମେ ମଧ୍ୟ ଏଠାରେ ତିନୋଟି କୋଣ ଦେଖିବାକୁ ପାଇବା। ଗୋଟିଏ ହେଉଛି ଏଙ୍ଗେଲ CAB, ଏଇଠି ହେଉଛି ଗୋଟେ କୋଣ, ଆଉ ଗୋଟେ ହେଉଛି ଏଙ୍ଗେଲ CAD, angle CAD ହେଉଛି ଆଉ ଗୋଟିଏ କୋଣ। ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି ଆମେ ଆଣିବା ଆମକୁ କେତେ ମିଳିବ ନା 180 ଡିଗ୍ରୀ ମିଳିବ। 180 ଡିଗ୍ରୀ ମାନେ କ'ଣ? ତାକୁ କହିବା ଆମେ ପରିପୂରକ କୋଣ ବା ସରଳ କୋଣ। ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ ତାହେଲେ ସେହି ଦୁଇଟି କୋଣକୁ ପରସ୍ପରର ପରିପୂରକ କୋଣ ବୋଲି କୁହାଯାଏ। ବୁଝିପାରିଲ ନା ପିଲାମାନେ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ ତେବେ ଆମେ ତାକୁ କ'ଣ ବୋଲି କହିବା? ତାକୁ ଆମେ ପରିପୂରକ କୋଣ ବୋଲି କହିପାରିବା। ବୁଝିଲ ପିଲାମାନେ? ଯଦି ଆମକୁ ପଚରାଯିବ ଏଙ୍ଗେଲ CAB ର ପରିପୂରକ କୋଣ କିଏ, ତ ଆମେ କ'ଣ କହିବା ନା ଏଙ୍ଗେଲ CAB ର ପରିପୂରକ କୋଣ ହେଉଛି ଏଙ୍ଗେଲ CAD। ଠିକ୍ ସେମିତି ଯଦି ଆମକୁ ପଚରାଯିବ ଏଙ୍ଗେଲ CAD ର ପରିପୂରକ କୋଣ କିଏ, ତ ଆମେ କ'ଣ କହିବା ନା ଏଙ୍ଗେଲ CAD ର ପରିପୂରକ କୋଣ ହେଉଛି ଏଙ୍ଗେଲ CAB। ଯେହେତୁ ଏ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ, ଏ ଦୁଇଟି କୋଣ ପରସ୍ପରର ପରିପୂରକ ଅଟନ୍ତି। ଆଶା କରେ ତୁମେମାନେ ସମସ୍ତଙ୍କୁ ପରିପୂରକ କୋଣ ଆଉ ଅନୁପୂରକ କୋଣ ଠିକ୍ ଭାବେ ବୁଝିଯାଇଥିବ। ଯଦି ତୁମେମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଆସିଛ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବନି। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 3ର 6, ଷଷ୍ଠ ଶ୍ରେଣୀରେ ଏଇ କୋଶ୍ଚିନ୍ ସବୁ ଅଛି। 1 ନମ୍ବର ପ୍ରଶ୍ନ ହେଉଛି, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ମାପ ନିର୍ଣ୍ଣୟ କର। ମୁଁ ଏବେ ତୁମମାନଙ୍କୁ କହିଲି ଅନୁପୂରକ କୋଣ ମାନେ କ'ଣ, ଯେ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଇଥିବ। ତ ସେ ଫାର୍ଷ୍ଟ ପଚାରିଛି ଆମକୁ 6 ଡିଗ୍ରୀର ଅନୁପୂରକ କୋଣ କେତେ। ଆମେ କ'ଣ କରିବା? 90 ଡିଗ୍ରୀରୁ 6 ଡିଗ୍ରୀ ମାଇନସ୍ କରିଦେବା ବା ବିୟୋଗ କରିଦେବା। ସେଥିରୁ ଆମର ଜଣାପଡ଼ିଯିବ ଯେ 6 ଡିଗ୍ରୀର ଅନୁପୂରକ କୋଣ କେତେ କେତେ ଆସିବ ନା 84 ଡିଗ୍ରୀ ହେଉଛି 6 ଡିଗ୍ରୀର ଅନୁପୂରକ କୋଣ। ଠିକ୍ ସେମିତି 15 ଡିଗ୍ରୀର ଅନୁପୂରକ is equal to 90 degree minus 15 degree is equal to 75 degree। ଏମିତି ତୁମେ 1 ନମ୍ବର କୋଶ୍ଚିନ୍ର ଅନୁପୂରକ କୋଣର ପରିମାଣ 90 ଡିଗ୍ରୀରୁ ବିୟୋଗ କରିକି ଆଣିପାରିବ। ଖ, ନିମ୍ନଲିଖିତ ମାପ ବିଶିଷ୍ଟ କୋଣମାନଙ୍କର ପରିପୂରକ କୋଣର ମାପ ନିର୍ଣ୍ଣୟ କର। ଫାର୍ଷ୍ଟ ଦେଇଦେଲା 27 ଡିଗ୍ରୀ। ପରିପୂରକ କୋଣ କହିଲେ ଆମେ କ'ଣ କରିବା ନା ସେ 80 ଡିଗ୍ରୀରୁ ବିୟୋଗ କରିବା। 27 ଡିଗ୍ରୀର ପରିପୂରକ କୋଣ is equal to 180 degree ଫେଡ଼ାଣ 27 ଡିଗ୍ରୀ କଲେ ତୁମର ପରିପୂରକ କୋଣ ପଳେଇ ଆସିବ। ଦେଖ, ଆମେ ଏଠି କରିଦେବା 180 ଡିଗ୍ରୀ ମାଇନସ୍ 27 ଡିଗ୍ରୀ କେତେ ଆସିବ? 10ରୁ 7 ଗଲେ 3, ଆଉ ରହିଲା 7, 7ରୁ 2 ଗଲେ 5। 27 ଡିଗ୍ରୀର ପରିପୂରକ କୋଣ ହେଉଛି 153 ଡିଗ୍ରୀ। ଠିକ୍ ସେମିତି 52 ଡିଗ୍ରୀର ପରିପୂରକ କୋଣ ଆଣିବା। 52 ଡିଗ୍ରୀର ପରିପୂରକ କୋଣ କେମିତି ଆଣିବା? 180 ଡିଗ୍ରୀ ମାଇନସ୍ 52 ଡିଗ୍ରୀ। ଠିକ୍ ସେମିତି 10ରୁ 2 ଗଲେ 8, ଆଉ ରହିଲା 7, 7ରୁ 5 ଗଲେ 2, 1। ତ 52 ଡିଗ୍ରୀର ପରିପୂରକ କୋଣ ହେଉଛି ଆମର 128 ଡିଗ୍ରୀ। ଏମିତି ତୁମେମାନେ ମଧ୍ୟ ଅନ୍ୟ ସବୁ କୋଣର ପରିପୂରକ କୋଣର ମାପ ନିର୍ଣ୍ଣୟ କରିପାରିବ। 2ର କ, 45 ଡିଗ୍ରୀ 45 ମିନିଟ୍, ସେଇଟାକୁ ଆମେ ପଢ଼ିବା। 45 ମିନିଟ୍ ମାପ ବିଶିଷ୍ଟ କୋଣର ଅନୁପୂରକ ଓ ପରିପୂରକ କୋଣର ମାପ ନିର୍ଣ୍ଣୟ କର। ତ ଆମକୁ ଏଇଠି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆମେ ଜାଣିଛେ ଯେ 1 ଡିଗ୍ରୀ is equal to 60 minute. ଆମେ କ'ଣ କରିବା ନା ଅନୁପୂରକ କୋଣ ପ୍ରଥମେ ଆଣିବା। ତ ଆମେ କେଉଁଥିରୁ ବିୟୋଗ କରିବାକୁ ପଡ଼ିବ ଆମକୁ? 90 ଡିଗ୍ରୀ, 90 ଡିଗ୍ରୀ 00 ମିନିଟ୍ରୁ ଆମେ କେତେ ବିୟୋଗ କରିବା ନା 45 ଡିଗ୍ରୀ 45 ମିନିଟ୍ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ କେତେ ଆସିବ ଦେଖ। ଆମର ଯେହେତୁ 00 ମିନିଟ୍ ଅଛି, ସେଥିରୁ ଆମେ 45 ମିନିଟ୍ ନେଇପାରିବାନି। ତ ଆମେ 90 ଡିଗ୍ରୀରୁ 1 ଡିଗ୍ରୀ ଧାର ଆଣିବା। ଯେଉଁ 90 ଡିଗ୍ରୀରୁ ଆମେ 1 ଡିଗ୍ରୀ ଆଣିବା, ସେଇ 1 ଡିଗ୍ରୀଟା ଏଇଠି କେତେ ହେଇଯିବ ନା 60 ମିନିଟ୍ ହେଇଯିବ। 60 ମିନିଟ୍ ହେବ, 60 ମିନିଟ୍ ହେଇଯିବ। ତ 60 ମିନିଟ୍ରୁ ଆମର 45 ମିନିଟ୍ ଗଲେ ଆଉ ରହିବ ଆମର 15 ମିନିଟ୍। ଆମର ଆଉ ରହିବ 15 ମିନିଟ୍। ଏଇଠି ଆମେ 90 ଡିଗ୍ରୀରୁ 1 ଡିଗ୍ରୀ ନେଇଗଲେ, ତ ଆମର ଏଇଠି ଆଉ କେତେ ଅଛି ପିଲାମାନେ ନା ଏଇଠି ଅଛି ଆଉ 89 ଡିଗ୍ରୀ। 9ରୁ 5 ଗଲେ 4, 8ରୁ 4 ଗଲେ 4। ବୁଝିଲ ନା ପିଲାମାନେ? ତ 45 ଡିଗ୍ରୀ 45 ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଆସିଲା? 44 ଡିଗ୍ରୀ 15 ମିନିଟ୍ ଆସିଲା। ଠିକ୍ ପିଲାମାନେ, ସେମିତି 48 ଡିଗ୍ରୀ ମାପ ତାର ତୁମେମାନେ 180 ଡିଗ୍ରୀରୁ ମଧ୍ୟ ବିୟୋଗ କରିକି ତାର ପରିପୂରକ କୋଣର ମାପ ଆଣିପାରିବ। ନେକ୍ସଟ ମୁଁ କରିଦେଉଛି ଖ ନମ୍ବର, 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିପୂରକ କୋଣର ପରିମାଣ କେତେ? ଆଉଥରେ ଆମେ ପଢ଼ିଦେବା ପ୍ରଶ୍ନଟିକୁ।
48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ ଆଣିବାକୁ ପଡ଼ିବ, ପୁଣି ତାର ପରିପୂରକ କୋଣ ଆମେ ଆଣିବା। ପ୍ରଥମେ 48 ଡିଗ୍ରୀ ମାପ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ ଆମେ ଆଣିବା? 90 ଡିଗ୍ରୀରୁ ଆମେ କ'ଣ କରିବା ନା 48 ଡିଗ୍ରୀ ମାଇନସ୍ କରିଦେବା। ତ ଆମର କେତେ ଆସିବ? 42 ଡିଗ୍ରୀ ଆସିଲା ଆମର ଅନୁପୂରକ କୋଣ। 42 ଡିଗ୍ରୀର ଆମକୁ ପୁଣି ଥରେ କ'ଣ କରିବାକୁ ପଡ଼ିବ ନା ପରିପୂରକ କୋଣ ଆଣିବାକୁ ପଡ଼ିବ। ତ ଆମେ କ'ଣ କରିବା? ପୁଣି ଥରେ 180 ଡିଗ୍ରୀରୁ 42 ଡିଗ୍ରୀ ମାଇନସ୍ କରିଦେବା। ହେଲା, ଦେଖ, 10 2 ଗଲେ 8, 7ରୁ 4 ଗଲେ 3, ଆଉ କେତେ ରହିଲା ଆମର? ସେ 38 ଡିଗ୍ରୀ। ତ ଉତ୍ତର ଏଠି କ'ଣ ହେବ? 138 ଡିଗ୍ରୀ। ଏଇଟା ହେଉଛି ତୁମର ଉତ୍ତର। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ନିମ୍ନ ମାପ ବିଶିଷ୍ଟ ଯୋଡ଼ିମାନଙ୍କ ମଧ୍ୟରୁ କେଉଁ ଯୋଡ଼ି ପରସ୍ପର ଅନୁପୂରକ ଓ କେଉଁ ଯୋଡ଼ି ପରସ୍ପର ପରିପୂରକ ଚିହ୍ନଟ କର। ମୁଁ ତୁମକୁ ଆଗରୁ କହିଛି, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେବ, ତାହେଲେ ସେ ଦୁଇ ହେବେ ପରସ୍ପରର ଅନୁପୂରକ। ଆଉ ଯଦି ଦୁଇଟି କୋଣର ସମଷ୍ଟି 180 ଡିଗ୍ରୀ ହେବ, ତାହେଲେ ସେ ଦୁଇଟା ହେବେ ପରସ୍ପର ପରିପୂରକ। ତ ତୁମକୁ କ'ଣ କରିବାକୁ ପଡ଼ିବ? ପ୍ରତ୍ୟେକ ପ୍ରଶ୍ନରେ ଦୁଇଟା ଯାକ କୋଣର ସମଷ୍ଟି ଆଣିବାକୁ ପଡ଼ିବ। ଯଦି ଦୁଇଟା ଯାକର ସମଷ୍ଟି 90 ଡିଗ୍ରୀ ହେବ, ତ ତୁମେ ତା ସାଇଡ଼୍ରେ ଲେଖିବ ଅନୁପୂରକ କୋଣ, ଆଉ ଯଦି 180 ଡିଗ୍ରୀ ହେଉଛି, ତାହେଲେ ତା ସାଇଡ଼୍ରେ ଲେଖିବ ପରସ୍ପର ପରିପୂରକ କୋଣ। ତ ପ୍ରଥମରେ କ'ଣ ଦେଇଛି? 68 ଡିଗ୍ରୀ ଆଉ 22 ଡିଗ୍ରୀ। ଏଇ ଦୁଇଟାକୁ ଯଦି ଆମେ ମିଶାଇଦେବା, କେତେ ମିଳିବ ଆମକୁ? 8 2 ମିଶିଲେ 10, 0 ରଖି ଆଣିଲେ 1, 2 1 3, ଇଏ 6 ମିଶିଲେ 90 ଡିଗ୍ରୀ ହେଉଛି। ପ୍ରଥମ ପ୍ରଶ୍ନଟା ଆମର ହେବ ପରସ୍ପର ଅନୁପୂରକ କୋଣ। ଠିକ୍ ସେମିତି ଖ, 163 ଡିଗ୍ରୀ ଓ 17 ଡିଗ୍ରୀ, ଏ ଦୁଇଟାକୁ ମଧ୍ୟ ମିଶାଇବ, ଯଦି 100 ଆସୁଛି ତାହେଲେ ପରସ୍ପର ପରିପୂରକ କୋଣ ବୋଲି ଲେଖିବ। ଏମିତି ଆମେ ଏ କ ଖ ଗ ଘ ଙ ଚ ଏ 6ଟା ଯାକ ପ୍ରଶ୍ନରୁ ଆମେ ଯୋଗ କରିସାରିଲା ପରେ ଅନୁପୂରକ କୋଣ କି ପରିପୂରକ କୋଣ ଆମେ ଚିହ୍ନଟ କରିପାରିବା। ପିଲାମାନେ, ଆଶା କରେ ମୁଁ ସବୁଯାକ ପ୍ରଶ୍ନ ଯେତିକି ମୁଁ ଆଲୋଚନା କଲି ତୁମମାନଙ୍କୁ ବୁଝିଯାଇଥିବ। ଯଦି କିଛି ଡାଉଟ୍ ରହେ, ତାହେଲେ ମୋତେ ତୁମେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବ।